ରାଜ୍ୟରେ ଛିଡୁନି ମେଣ୍ଟ ଅଡୁଆ, ବିଜେପି କର୍ମୀଙ୍କ ମୁହଁ ହେଲାଣି କଡୁଆ। କଂଗ୍ରେସ କହୁଛି ଇଏ କାଳେ ହବ ତାଙ୍କ ପାଇଁ ଭାରି ବଢ଼ିଆ। ଫିଟିବ ଫିଟିବ ହେଉଛି ମେଣ୍ଟ ଗଣ୍ଠିଲି, ଫିଟିବାକୁ ରହିଲା ଆଉ ଅଳ୍ପ ସମୟ। ନବୀନ ନିବାସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ସୂଚନା ମିଳିଛି। ଆଉ ଅଳ୍ପ ସମୟ ପରେ ହୁଏତ ଘଟିବ ସବୁ ପ୍ରତୀକ୍ଷାର ଅନ୍ତ। ବଢ଼ି ଚାଲିଛି ବିଜେଡିର ଟେନସନ୍। ମେଣ୍ଟକୁ ନେଇ ସସ୍ପେନ୍ସ କ୍ଲିୟର କରୁନି କେନ୍ଦ୍ର ବିଜେପି। ଏ ମେଣ୍ଟକୁ ବିରୋଧ କରୁଛି ରାଜ୍ୟ ବିଜେପି। ମିଛରେ କହୁଛନ୍ତି ରାଜ୍ୟ ତଥା ଓଡ଼ିଶାର ଜନହିତରେ ମେଣ୍ଟ କାଳେ କରାଯିବା ଉଚିତ। କେନ୍ଦ୍ର ବିଜେପିର ଛାମୁଆମାନେ ଏକଥା କହୁଛନ୍ତି। କାଲି କହୁଥିଲେ ଅତ୍ୟାଚାରୀ ଭ୍ରଷ୍ଟାଚାରୀ ବିଜେଡି, ଆଜି କିପରି କରିବ ମେଣ୍ଟ ମିଶି ତାଙ୍କରି ସାଥେ। ଶଙ୍ଖ ଭବନରୁ ଦିଲ୍ଲୀ, ପୁଣି ବିଜେପି ଚାଣକ୍ୟଙ୍କ ଘରେ ଘନ ଘନ ବୈଠକ, ତଥାପି ଛିଡ଼ୁନାହିଁ ଅଙ୍କ। ହରଣ ଗୁଣନ ମିଶାଣ ଫେଡ଼ାଣ କେତେ ଆଉ ଘାଣ୍ଟିବ? ଏପଟେ ଯଦି ମେଣ୍ଟ କରିବ, ରାଜ୍ୟରେ ହୁଏତ ନୂତନ ରାଜନୀତିକ ସମୀକରଣ ଦେଖାଦେଇପାରେ, ଦୂରଦୃଷ୍ଟିପଟରେ ଉଙ୍କି ମାରୁଛି କହୁଛନ୍ତି ବୁଦ୍ଧିଜୀବୀ। ଅଣକଂଗ୍ରେସ ସ୍ୱାଧୀନ ଲଢ଼ିବେ, ବିଜେପି ବିଜେଡି ଛାଡ଼ି କଂଗ୍ରେସକୁ ସମର୍ଥନ ଦେବେ। ଏପଟେ ସୁର ରାଉତରାୟ ବରିଷ୍ଠ ରାଜନେତା ଦୃଢ଼ୋକ୍ତି କଲେଣି ଯେ ମେଣ୍ଟ ଯଦି ହୁଏ ତାହେଲେ କଂଗ୍ରେସ 100 ବିଧାନସଭା ସିଟ୍ ନେବ। କିନ୍ତୁ ସମଗ୍ର ରାଜ୍ୟରେ ନିର୍ବାଚନ ପୂର୍ବରୁ ଏକ ପ୍ରକାର ଅସ୍ୱାଭାବିକ ନୀରବତା ପରିଲକ୍ଷିତ ହେଉଛି। ନା ଆବାଜ ଉଠାଉଛି ଦୁଇ ପ୍ରମୁଖ ଜାତୀୟ ଦଳ ବିଜେପି କଂଗ୍ରେସ, ନା କିଛି ମୁହଁ ଖୋଲୁଛି ରାଜ୍ୟର 24 ବର୍ଷର ଶାସକ ଦଳ ବିଜେଡି। ରାଜନୀତିରେ ଏଭଳି ନୀରବତା ଶୁଭ ସୂଚକ ନୁହେଁ ବୋଲି କହୁଛନ୍ତି ବୁଦ୍ଧିଜୀବୀ। ରାବଣର ଲଙ୍କାଗଡ଼ ଧ୍ୱଂସ ହେବା ପରି ପାଣ୍ଡିଆନ ବିଜେଡିର ଗଡ଼ ଭୁଶୁଡ଼ିବାଟା ଏଥର ଥୟ। କିନ୍ତୁ ପାଣ୍ଡିଆନଙ୍କୁ ହାରିବାର ପ୍ରବଳ ଭୟ। ଏପଟେ ଯଦି ରାଜ୍ୟରେ ମେଣ୍ଟ ହୁଏ, ବିଜେପି ମଧ୍ୟ ସମଦଶା ଭୋଗିବ। ଓଡ଼ିଶାରେ ବିଜେପିର ବିଲୋପଟା ନିଶ୍ଚୟ। Bureau report, Purbi Bharat news live.